ପେପର ଲିକ୍‌ରେ ମୋଦୀଙ୍କ ବଡ଼ ଆକ୍ସନ୍! ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କଲେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କୁ ଆଉ ଛଡ଼ାଯିବନି। ଯୁବଙ୍କ ଭବିଷ୍ୟତ ସହ ଖେଳିଲେ ମିଳିବ କଠୋର ଦଣ୍ଡ। ଦେଶରେ ବାରମ୍ବାର ଘଟୁଥିବା ପେପର ଲିକ୍ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅସନ୍ତୋଷ ଦେଖାଦେଇଥିଲା। ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ବାତିଲ ହେବା ସହ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ପରିଶ୍ରମ ଉପରେ ପ୍ରଶ୍ନ ଉଠିଥିଲା। ଏହାରି ମଧ୍ୟରେ ରାଜଧାନୀ ଦିଲ୍ଲୀର ଜନ୍ତରମନ୍ତରରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ପେପର ଲିକ୍ ମାମଲାର ତ୍ୱରିତ ଶୁଣାଣି ପାଇଁ ଗଠନ ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ଦେଶର ଯୁବପିଢ଼ିଙ୍କ ଭବିଷ୍ୟତକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ପେପର ଲିକ୍ ମାମଲା ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଯୁବପିଢ଼ିଙ୍କ ସ୍ୱପ୍ନ ସହ ଖେଳୁଥିବା ଲୋକଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପେପର ଲିକ୍ ସମ୍ବନ୍ଧୀୟ ସମସ୍ତ ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ। ଏହା ଫଳରେ ମାମଲାର ଶୀଘ୍ର ବିଚାର ହେବ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ଏଥିପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଉଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୋଦୀ କହିଛନ୍ତି, ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ଆମ ପାଇଁ ସବୁଠାରୁ ମୂଲ୍ୟବାନ। ତେଣୁ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହ ଦୋଷୀଙ୍କ ବିରୋଧରେ ଉଦାହରଣ ସୃଷ୍ଟି କରିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବ, ତାଙ୍କ ବିରୋଧରେ କଠୋରତମ ଆଇନଗତ ପଦକ୍ଷେପ ନିଆଯିବ। ଏପଟେ ଜନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ପେପର ଲିକ୍ ମାମଲାରେ ତ୍ୱରିତ ବିଚାର ଓ କଠୋର ଶାସ୍ତି ଦାବି କରୁଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ପରିଶ୍ରମ କରି ପରୀକ୍ଷା ଦେଉଥିବା ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କ ଭବିଷ୍ୟତ ପେପର ଲିକ୍ ପାଇଁ ବିପଦରେ ପଡୁଛି। ସରକାରଙ୍କ ଏହି ନୂଆ ପଦକ୍ଷେପ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନ୍ୟାୟ ମିଳିବାର ଆଶା ବଢ଼ିଛି। ଏବେ ସମସ୍ତଙ୍କ ନଜର ରହିଛି ଫାଷ୍ଟ ଟ୍ରାକ୍ କୋର୍ଟର କାର୍ଯ୍ୟପ୍ରଣାଳୀ ଏବଂ ସରକାର ଏହି ମାମଲାରେ କେତେ ଶୀଘ୍ର, କେତେ କଠୋର ପଦକ୍ଷେପ ନେଉଛନ୍ତି। ପେପର ଲିକ୍ ଭଳି ଅପରାଧକୁ ରୋକିବାରେ ଏହି ନିଷ୍ପତ୍ତି କେତେ ସଫଳ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha 24 live.